ହଁ ଭାଇ, ଏଥରକ ରଜରେ ଲଢେଇ ହବ, ବରାବର ହବ, ଅଲବତ ହବ। ପୁରା କ୍ଲିୟର କଟ୍ ଦେଖାଗଲାଣି। ବାବୁସାନ ଭର୍ସେସ୍ ସବ୍ୟସାଚୀ ଲଢେଇ ହବ ଭାଇ, ପୁରା ଜୋରଦାର ହବ ଲଢେଇ। ଆଣ୍ଡ ବହୁତ ସମୟ ପରେ ମାନେ ଓଡ଼ିଶାର ଟପ୍ ଟାୟାର ହିରୋଙ୍କ ମଧ୍ୟରେ ଗୋଟେ କ୍ଲାସ୍ ହବ ଭାଇ, ତା ପୁଣି ରଜ ବଜାରରେ ମାହୋଲ ଗରମ ହବ ଥିଏଟରରେ ଭାଇ। ଏଥରକ ତ ପୁରା ପକ୍କା। କିନ୍ତୁ ଜିତିବ ଏ କିଏ ବାଜି, ଚାଲ ଟିକେ ଦେଖିବା। ଆଉ ମତେ ଯାହା ଲାଗୁଛି, ରଜ ବଜାରରେ ଯିଏ ବାଜି ମାରିବ ସିଏ ହେଉଛି ବୋଉ ବୁଟୁ ଭୂତ। ମତେ ଯାହା ଲାଗୁଛି, ମୁଁ କ୍ଲିୟର କଟ୍ଟା କହୁଛି, ଆଉ ମୁଁ କିଛି ଏପଟ ସେପଟ ହେଇକି ହେରାଫେରି କରିକି କହୁନି କି ତା ପଟ ସପୋର୍ଟ ନେଇ କହୁନି। ମତେ ଯାହା ଦେଖାଗଲା, ଦି ଜଣ ଟ୍ରେଲରରୁ ଯାହା ଦେଖାଗଲା, ତ ସିମ୍ପଲ୍ ସା ରିଜନ୍ ଥିଲା ବୋଉ ବୁଟୁ ଭୂତ। ଆଣ୍ଡ ଆ ପଛରେ ଏମିତି କିଛି କାରଣ ବି ନାହିଁ। ତ ବୋଉ ବୁଟୁ ଭୂତ ହେଉଛି ଗୋଟେ ନୂଆ କଣ୍ଟେଣ୍ଟ, ନୂଆ ଟାଇପ୍ର କାହାଣୀ। ତା ଟ୍ରେଲରକୁ ଦେଖିଲେ ବି ଫିଲ୍ମ ପ୍ରତି ଇଣ୍ଟରେଷ୍ଟିଂ ଯାଉଛି। ତାର ଯେଉଁଭଳିଆ ଜିନିଷ ସବୁ ମ୍ୟାଟେରିଆଲ ଆମକୁ ଦେଖିବାକୁ ମିଳିଛି, ଆଉ ବାବୁସାନର ତଗଡ଼ା ଫ୍ୟାନ୍ ବେସ୍ ବି ଅଛି। ଫ୍ୟାନ୍ ବେସ୍ ତ ତାର ଅଲଗା କଥା, କିନ୍ତୁ ତା ବୋଉ ବୁଟୁ ଭୂତର କଣ୍ଟେଣ୍ଟ କିମ୍ବା ଯେତିକି ମ୍ୟାଟେରିଆଲ ହେଇଛି, ତାକୁ ଦେଖିଲେ ଭାଇ ତାରି ଆଡ଼କୁ ହିଁ ଲୋକ ଟାଣି ହେଇକି ଅଟୋମେଟିକାଲି ଯିବେ ରାଦର ଦାନ୍ ଅନନ୍ତା। କାହିଁକିନା ଅନନ୍ତାର ତ କାହାଣୀ ଆମେ ଜାଣିଛେ, ତା ଟ୍ରେଲର ବି ଭଲ ଥିଲା, ଏମିତି ନୁହଁ ଯେ ଖରାପ ଥିଲା କି କୌଣସି ଇଏ ଖରାପ କଥା ଥିଲା। କିନ୍ତୁ ବୋଉ ବୁଟୁ ଭୂତ ଟ୍ରେଲର ଅନୁସାରେ ଆ ଟ୍ରେଲର ଟିକେ ଫିକା ପଡ଼ିଯାଉଛି, କାହିଁକିନା ସିଏ ରାଦର ଦାନ୍ ତାର ଗୋଟେ ନ୍ୟୁ କଣ୍ଟେଣ୍ଟ, କିଛିଟା ନୂଆ ଦେଖିବାକୁ ଚେଷ୍ଟା କରୁଛି, ତା ଦେହରେ ଆକ୍ସନ୍ ଓରିଏଣ୍ଟେଡ୍ କିଛି ଅଛି। ଆଣ୍ଡ ଏଥିରେ ଅନନ୍ତାର ତ କାହାଣୀ ଆମେ ଜାଣିଛେ, ଆଉ ତା ଦେହରେ ବି ଯେଉଁ ଭଳି ଭାବରେ ଜିନିଷ ଦେଖାଗଲା, ଅବଶ୍ୟ ଗୋଟେ ହୋଲସମ୍ ଭାଇବ୍ ଥିଲା, କିନ୍ତୁ ପିକ୍ଚରକୁ ଦେଖିକି କିମ୍ବା ଟାଣି ହେବା ଭଳିଆ ଜିନିଷ କିଛି ନଥିଲା, କିମ୍ବା ଦମଦାର ଡାଇଲଗ୍ ନଥିଲା, କିମ୍ବା ଗୋଟେ ମାନେ ତଗଡ଼ା ଭିଜିଏମ୍ ନଥିଲା, କି ଏମିତି କୌଣସି ଅନପ୍ଲେବୁଲ୍ ଜିନିଷ ନଥିଲା ଯାହାକୁ ଆମେ ଦେଖିନଥିଲା, ଯାହାକି ଆମକୁ ବୋଉ ବୁଟୁ ଭୂତ ଦେଖିବାକୁ ମିଳିଲା। ବୋଉ ବୁଟୁ ଭୂତ ଟ୍ରେଲରରେ କିଛିଟା ନୂଆ ଦେଖିବାକୁ ମିଳିଲା ଥିଲା ଭାଇ। ତା ଦେହରେ ମାଲ ଏମିତି ଥିଲା ଯାହାକୁ ଦେଖିକି ଲୋକ ଯିବେ, ନାଇଁ ଭାଇ, ଏଇ ପିକ୍ଚରଟା ପ୍ରିଫର ହବ ଏକ ନମ୍ବରରେ। ସିମ୍ପଲ କଥା ୟାର, ତମେ ବି ନିଜେ କହୁନ, ଆର ପ୍ରିଫରେନ୍ସ ତମର କୋଉଟା ରହିବ କହିଲ, ବୋଉ ବୁଟୁ ଭୂତ ନା ଅନନ୍ତା? ଭାଇ, ମୋର ତ ପ୍ରିଫରେନ୍ସ ରହିବ ବୋଉ ବୁଟୁ ଭୂତ, କାହିଁକିନା ମତେ ତା ଟ୍ରେଲର ଇମ୍ପ୍ରେସ୍ ବି କଲା, ପିକ୍ଚର ଦେଖିବା ପାଇଁ ମତେ ଟାଣିକି ବି ମାନେ ଗୋଟା ଯୋଉ ହାଇପ୍ କୁହନ୍ତିନି, ସେଟା ବି ମୋ ଭିତରେ କ୍ରିଏଟ୍ କଲା। ତ ଆଉ ବାବୁସାନୀ ବହୁତ ଲଙ୍ଗ ଟାଇମ୍ ପରେ ଆଉଛି। ପାୱାର ଆଇଥିଲା, ସେଟା ଗୋଟେ ଝାଟିଆ ଭଳିଆ ଫିଲ୍ମ ଥିଲା, କିନ୍ତୁ ମାଲ୍ୟଗିରି ପରେ one of the biggest film କହିଲେ ଚଳେ ବୋଉ ବୁଟୁ ଭୂତ, ତା ପୁଣି ରଜ ବଜାରରେ। ତ କଣ୍ଟେଣ୍ଟ ବି ସେ ସେଇଭଳିଆ ଚୁଜ୍ କରିଛନ୍ତି ଯାହାକି ଦେଖିବାକୁ ହାର୍ଡ ହିଟିଂ ବି ଲାଗୁଛି। ରାଦର ଦାନ୍ ଅନନ୍ତାର ବି ଅଛି ମାଲ ମ୍ୟାଟେରିଆଲ, ସେମିତି ନାହିଁ ଯେ କହି ହେଉନି, କିନ୍ତୁ ତାର ପିକ୍ଚର ଦେଖିଲା ପରେ ତା ୱାର୍ଡ ଅଫ୍ ମାଉଥ୍ ଉପରେ ବହୁତ ଲୋକ ଡିପେଣ୍ଡ କରିବେ କି ପିକ୍ଚରଟା କେମିତି ହେଇଛି। କିନ୍ତୁ ଆର ତ ଭାଇ ପ୍ରଥମ ଦିନରୁ ଲୋକ ଚାଲିବେ। ଯଦି ୱାର୍ଡ ଅଫ୍ ମାଉଥ୍ ଖରାପ ହେଇଗଲା, ସେଟା ତ ଅଲଗା କଥା, କାହାଣୀ ଖରାପ ହେଇଗଲା ସେଟା ଅଲଗା କଥା। କିନ୍ତୁ ଏବେକା ହାଲ ଫିଲହାଲ ସ୍ଥିତି ପରିସ୍ଥିତି ଦେଖିଲେ ବୋଉ ବୁଟୁ ଭୂତର ପଲଡ଼ାଟା ବହୁତ ଭାରି ଦେଖାଯାଉଛି, ବହୁତ ଭାରି। ଆଉ ସେ ଜିତିଲା ଭଳିଆ ବି ମୋତେ ଯାହା ଲାଗୁଛି। ପରେ ତ ଯାହା ଦେଖାଯିବ କ'ଣ ହବ କ'ଣ ନାହିଁ, କିନ୍ତୁ ଦେଖାଯାଉଛି ଇଏ ହିଁ ଜିତିବ। ବାକି what do think on this clash ବା କ୍ଲାସ୍ରେ କିଏ ଜିତିବ, ତମକୁ କ'ଣ ଲାଗୁଛି, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣେଇଦେବ। କିନ୍ତୁ ମାଗିଆ ଟିକେ ସବସ୍କ୍ରାଇବ୍ କରିଦେଇକି ଯିବ।